ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ବହୁଳ ଅଞ୍ଚଳରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ ପ୍ରତିଷ୍ଠିତ ହୋଇଛି ଜୟପ୍ରକାଶ ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର। 2019ରେ ପ୍ରତିଷ୍ଠିତ ରାଉରକେଲାର ଏ ମଲ୍ଟି ସ୍ପେଶାଲିଟି କେୟାର ହସ୍ପିଟାଲ ଆଜି ପଶ୍ଚିମ ଓଡ଼ିଶାର ଏକ ନାଁ କରା ସ୍ୱାସ୍ଥ୍ୟସେବା କେନ୍ଦ୍ର ଭାବେ ପରିଚିତ। ଚେୟାରମ୍ୟାନ୍ ସଞ୍ଜୟ ବଂଶାଲ ଏବଂ ଡାକ୍ତର ଚନ୍ଦନ ବଂଶାଲଙ୍କ ଉଦ୍ୟମରେ ଏହା ପ୍ରତିଷ୍ଠିତ ହୋଇଛି। ଏହି ଅଞ୍ଚଳର ପ୍ରଥମ ପୂର୍ଣ୍ଣ ଏନ୍ଏବିଏଚ୍ ଏବଂ ଏନ୍ଏବିଏଲ୍ ଆକ୍ରିଡେଟେଡ୍ ଡାକ୍ତରଖାନା ହେଉଛି ଜୟପ୍ରକାଶ ହସ୍ପିଟାଲ। ଗ୍ରାମାଞ୍ଚଳର ଗରିବ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରୁଛି ଏହି ଡାକ୍ତରଖାନା। ଡିଏନ୍ବି ପାଠ୍ୟକ୍ରମ ମାଧ୍ୟମରେ 10ରୁ ଅଧିକ ସ୍ପେଶାଲିଟି ଏବଂ ଦୁଇଟି ସୁପର ସ୍ପେଶାଲିଟିରେ ଜୟପ୍ରକାଶ ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର ଏହାର ଏକାଡେମିକ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଏଥିରେ ନ୍ୟୁରୋ ସର୍ଜରୀ ଏବଂ କ୍ରିଟିକାଲ କେୟାର ଭଳି ବିଭାଗ ରହିଛି। ଜୟପ୍ରକାଶ Institute of Education and Erudition JPIEE ବ୍ୟାନରରେ ପାରାମେଡିକାଲ ଶିକ୍ଷା ପାଇଁ ଏହି ଡାକ୍ତରଖାନା ଏବେ 30ରୁ ଅଧିକ ପାଠ୍ୟକ୍ରମ ଚଳାଉଛି। ଗତ 5 ବର୍ଷରେ ଏହି ଡାକ୍ତରଖାନାରେ ଓପିଡିରେ ବାର୍ଷିକ 1 ଲକ୍ଷରୁ ଅଧିକ ରୋଗୀ ଏବଂ ଆଇପିଡିରେ ବାର୍ଷିକ 15,000ରୁ ଅଧିକ ରୋଗୀଙ୍କୁ ସେବା ଯୋଗାଇ ଦିଆଯାଉଛି। ଏପର୍ଯ୍ୟନ୍ତ 30,000ରୁ ଅଧିକ ଅସ୍ତ୍ରୋପଚାର ଏଠାରେ ସମ୍ପନ୍ନ ହୋଇଛି। ଏଥିମଧ୍ୟରେ ହୃଦରୋଗ ଓ ନ୍ୟୁରୋ ସର୍ଜରୀ ଭଳି ଜଟିଳ ଅସ୍ତ୍ରୋପଚାର ଅନ୍ତର୍ଭୁକ୍ତ। ତା ମଧ୍ୟରୁ ଅଧିକାଂଶ ଅସ୍ତ୍ରୋପଚାର ବୋଧହୁଏ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ହୋଇଛି। ଏଠାରେ ଅଲ୍ଟ୍ରା ମଡର୍ଣ୍ଣ ରେଡିଓଲୋଜିକାଲ ଏବଂ ଅନ୍ୟାନ୍ୟ ଡାଇଗ୍ନୋଷ୍ଟିକ୍ ସୁବିଧା ରହିଛି, ଯାହା ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ। ଏହି ଡାକ୍ତରଖାନା ପ୍ରାୟ 1500 ଲୋକଙ୍କୁ ସିଧାସଳଖ ନିଯୁକ୍ତି ଯୋଗାଇ ଦେଇଛି ଏବଂ ପରୋକ୍ଷରେ 5000ରୁ ଅଧିକ ପରିବାର ଏହା ଉପରେ ନିର୍ଭରଶୀଳ। ଅନେକ ଏକାଡେମିକ୍ କାର୍ଯ୍ୟକଳାପ ସହିତ ରାଜ୍ୟ ତଥା ଜାତୀୟ ସ୍ତରର ସମ୍ମିଳନୀ ଆୟୋଜନ କରୁଛି ଜୟପ୍ରକାଶ ହସ୍ପିଟାଲ।